ପାଇଁକି କଳଙ୍କ, ଘର ପାଇଁକି କଳଙ୍କ, ନାରୀ ଜାତିର ମା ପାଇଁକି କଳଙ୍କ।
ଜନ୍ମ ପରେ ଶିଶୁକନ୍ୟାକୁ ହସ୍ପିଟାଲରେ 10,000 ଟଙ୍କାରେ ବିକିଦେଲେ ବାପା ମା, ଗ୍ରାମବାସୀଙ୍କ ଅଭିଯୋଗ।
ଗତ ସୋମବାର ଦିନ ଡେଲିଭରି ହେଇଛି, ଯାହାକି ସେ ସ୍ୱାମୀ ଜାଣିନାହିଁ ଏବଂ ସେ ଯାଇକି ନିଜେ ଏଠି ଡେଲିଭରି କରିବା ପାଇଁ ଯାଇଛି ଏବଂ ଡେଲିଭରି ସେଠି ମଧ୍ୟ ହେଇଛି ଏବଂ ଡେଲିଭରି ହେଇସାରିଲା ପରେ ସେଠି ଛୁଆ ମଧ୍ୟ ସେଠି ବିକ୍ରି ହେଇଛି, 2.5 ଲକ୍ଷ ଟଙ୍କାରେ ବିକ୍ରି ହେଇଛି ବୋଲି ଆମ ପାଖରେ ଯାହା ଖବର ଅଛି। ଶକ୍ତିପଦ ସାହୁ ବୋଲି ନାମକ ଏଇ ପଞ୍ଚାୟତର ବାସିନ୍ଦା ଏବଂ ସିଏ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର ଆଟେଣ୍ଡାଣ୍ଟ ଭାବରେ କାମ କରେ ଏବଂ ସିଏ ଆମ ଅଛନ୍ତି ଯେଉଁ ଆମର କମଳାକାନ୍ତ ବାବୁ ଯେଉଁ ଅଛନ୍ତି, ମୁଖ୍ୟ ଅଛନ୍ତି, ହସ୍ପିଟାଲ ମୁଖ୍ୟ, ଏମାନଙ୍କ ଷଡ଼ଯନ୍ତ୍ରରେ ବିକ୍ରି ହେଇଛି। ନାଇଁ, ପ୍ରକୃତରେ ସ୍ୱଇଚ୍ଛାରେ ଦାନ ହେଇନି, କାହିଁକିନା କାଲି ଆମେ କହିଲା ବେଳକୁ ସେ ପିଲାକୁ ସେମାନେ ନେଇକି ଆସିଲେ। ନେଇକି ଆସିଲା ପରେ ପୁଣି ପିଲାକୁ ନେଇକି ପଳେଇ ଯାଇଛନ୍ତି। ଏ ରାକେଟ୍ ଗୋଟେ କାମ କରୁଛି। ଆଜି ସିନା ଆମ ଆଖି ଆଗରେ ଆମେ ଏମିତି ପଡ଼ିଲା, ନହେଲେ ଦୀର୍ଘ ଦିନରୁ ସେମାନେ ଗୋଟେ ଏମିତି ରାକେଟ୍ ଚାଲିଛି।
ସୂଚନା ଅନୁଯାୟୀ, ବାଲେଶ୍ୱର ଭୋଗରାଇ ବ୍ଲକ କଖଡ଼ା ପଞ୍ଚାୟତ ତଲାଡ଼ି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତ 31 ତାରିଖ ଦିନ ତଲାଡ଼ି ଗାଁର ମନୋଜ ଦାସଙ୍କ ସ୍ତ୍ରୀ ସୁଷମା ଦାସ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ ଏବଂ ପୂର୍ବ ଯୋଜନା ମୁତାବକ ସମ୍ବଲପୁର ଜିଲ୍ଲା ଅଞ୍ଚଳର ଜନୈକ ଲୋକଙ୍କୁ ପରିବାର ଆର୍ଥିକ ଅନଟନ ପାଇଁ ସ୍ୱଇଚ୍ଛାରେ ଦେଇଦେଇଥିବା ବାପା ମା କହିଛନ୍ତି।
ବିକ୍ରି ଆମେ କରିନାହୁଁ। ଆମେ ନିଜେ ସ୍ୱ ଇଚ୍ଛାରେ ଆମେ ଆମ ପିଲାକୁ ଦେଇଦେଇଛୁ। ଆମ ଇଏ ସାହି ପଡ଼ିଶା ଗାଁରେ ଇଏ ଜଣେ ନାଡୁ ଭାଇ ଅଛନ୍ତି, ତାଙ୍କ ସହିତ ବୋଲି ମୋର ସେମିତି ଚିହ୍ନା ପରିଚୟ ନାହିଁ। ଝିଅ ହଉ ପୁଅ ହଉ ଆମେ ଦେଇଦେଲୁ।
କ'ଣ ପିଲା କ'ଣ ହେଇଥିଲା, ଝିଅ ନା ପୁଅ?
ଝିଅ ହେଇଥିଲା।
ଝିଅ ହେଇଥିଲା।
ଆଜ୍ଞା।
ଝିଅ ପାଇଁ ଦେଇଦେଲେ କି?
ନାଇଁ, ସେମିତିଆ କଥା ନୁହେଁ। ଝିଅ ହଉ ପୁଅ ହଉ ଆମେ ଦେଇ ଦେଇଥାନ୍ତୁ। କାହିଁକି ମୋର ଏକ ପରିସ୍ଥିତି ମାନେ ଇଏ ବହୁତ ଖରାପ। ମୋ ଘର ଦେଖନ୍ତୁ, ଏବେ ବୋଲି ବର୍ଷା ଯଦି ହବ ତାହେଲେ ମୋ ଘର ଭିତରେ ପାଣି ପଡ଼ିବ ଚାରିଆଡ଼େ। ପିଲାକୁ ତ ଆମେ ନିଜେ ସ୍ୱ ଇଚ୍ଛାରେ ଦେଇଛୁ।
ସ୍ୱ ଇଚ୍ଛାରେ ଦେଇଛନ୍ତି, ବନ୍ଧା ବି ଦେଇନାହାନ୍ତି କି ବିକ୍ରି ବି କରିନାହାନ୍ତି?
ନାଇଁ।
କେତେ 10,000 ଟଙ୍କା ଦେଇଛନ୍ତି ସେ?
ନାଇଁ, ସେମାନେ ଆମକୁ ଗୋଟେ ପଇସା ବି ଦେଇନାହାନ୍ତି। ଆମେ ଗୋଟେ ପଇସା ବି ନେଇନାହାନ୍ତୁ। ଆମେ ନିଜେ ସ୍ୱ ଇଚ୍ଛାରେ ଆମେ ଆମ ପିଲାକୁ ଆମେ ତାଙ୍କୁ ଦାନ ଦେଇଛୁ।
ଜନ୍ମ ହେଲା ପରେ ଆମେ ସ୍ୱ ଇଚ୍ଛାରେ ଆମେ ପିଲାଟାକୁ ଦେଲୁ।
କାହାକୁ ଦେଇଦେଲେ?
ନାଁଟା ଜାଣିନି।
ନା ଜାଣନ୍ତିନି। କେଇଠି ଦେଖା ହେଲା ତାଙ୍କୁ, କେମିତିଆ ଦେଲେ?
ଜଣକୁ କହିଥିଲି।
କାହାକୁ କହିଥିଲେ?
ନାଣ୍ଡୁ।
ଗାଁରେ କି?
ଗାଁରେ ନୁହଁ, ସେଠି।
କେଇଠି?
କକଡ଼ା ଇଏରେ। ସେମାନେ କହିଲେ ଯେ ନା, ପିଲା ଦିଅନି, ତମେ ନେଇକି ରଖ। ସିଷ୍ଟର ବି କହିଲେ, ସମସ୍ତେ କହିଲେ।
ପ୍ରୋବ୍ଲେମ୍ କ'ଣ ହେଲା?
ଘର ପରିସ୍ଥିତି ଦେଖନ୍ତୁ ଆଜ୍ଞା।
ଘରର ଶୁଣନ୍ତୁ, ଘରର ସମସ୍ତଙ୍କର ପରିସ୍ଥିତି ଅଲଗା ଥାଏ, କିନ୍ତୁ ଆପଣଙ୍କର ଏମିତିଆ କ'ଣ ଘଟିଲା କି ଯେ ଆଗ ପିଲାକୁ ଦେଇଦେବା ପାଇଁ ବାଧ୍ୟ ହେଇଗଲା?
ଘର ପରିସ୍ଥିତି ପାଇଁ ସେମିତି ଦେଇଦେଲି। ପୁଅ ହେଇଥାନ୍ତା ବା ଝିଅ ହେଇଥାନ୍ତା, ଘର ପରିସ୍ଥିତି ଦେଖି ସେଥିପାଇଁ ଦେଇଦେଲି।
କିନ୍ତୁ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଜନ୍ମ ହେବା ପରେ ପିଲାଟିକୁ 10,000 ଟଙ୍କାରେ ବିକ୍ରି କରିଥିବା ଅଭିଯୋଗ କରିଛନ୍ତି।
ପିଲା ବିକ୍ରି କରିବାର ଏମାନଙ୍କର ଷଡ଼ଯନ୍ତ୍ର ଥିଲା। ଏମାନଙ୍କ ସାଙ୍ଗର ସହଯୋଗିତା କରିବା ପାଇଁ ବି କିଛି ଲୋକ ଅଛନ୍ତି। ଆଉ ବିକ୍ରି କରିବାର ଷଡ଼ଯନ୍ତ୍ର ଥିଲା ବୋଲି ସେ ପ୍ରଥମରୁ ରହିବା କାଲିନ ସେ କାହାରିକୁ ଜଣେଇ ନାହାନ୍ତି। ଗାଁବାସୀ ସମସ୍ତଙ୍କୁ ଲୁଚେଇକି ରଖିଛନ୍ତି। ସେଇଥିପାଇଁ କି ଯେବେ ପିଲା ଜନ୍ମ କରିବାକୁ ଯାଉଛନ୍ତି, ସେତେବେଳେ ସିଏ କହିଲେ ମୁଁ ମାମୁଦାକୁ ଯାଉଛି ବୋଲି ଘର କହିକି ଯାଇଛନ୍ତି ତାଙ୍କର ଶାଶୁ ମା କତିର ଯେ ମାମୁଦାକୁ ଯାଉଛି। କିନ୍ତୁ ଆମ ରିପୋର୍ଟ ପାଇଲେ ଯେ ହସ୍ପିଟାଲରୁ, ଜଳେଶ୍ୱରପୁର ହସ୍ପିଟାଲରୁ ରିପୋର୍ଟ ପାଇଲେ ଯେ ଆଶିଷ ଦାସ ଆମର ଅଛନ୍ତି, ସିଏ ଆମର ଜଳେଶ୍ୱରପୁର ହସ୍ପିଟାଲରୁ ଖବର ନେଇଛନ୍ ଯେ ପିଲା ଜନ୍ମ ହେଇଛି, ଝିଅ ହେଇଛି, ବୟାନ ବି ଅଛି, ରେକର୍ଡ଼ିଂ ବି ଅଛି। ଆଉ ପିଲା ବିକ୍ରି ବି କରିଦେଇଛନ୍। ଆଉ ବିକ୍ରି କରିଦେଇ ଆସିକି ଘର ଯେତେବେଳେ ଆମର ସମସ୍ତେ କହିଲେ, ଆମ ଘରକୁ ବି ଜଣେଇନାହାନ୍ତି ଯେ ପିଲା ଜନ୍ମ ହେଇଛି। ଆମର ଛୁତିକାର ଆମର ଘର ପୂଜା ସଞ୍ଜ ସବୁ କିଛି ହେଇଛି, ଅମଙ୍ଗଳ ଆମର ନ ଜାଣିକି କରିଛେ। ଆଉ ସେଇଥିପାଇଁକି ଆମର ଯେତେବେଳେ ସାହି ପଡ଼ିଶାର ଘର ସମସ୍ତେ ଗଲେ ପଚାରିବାକୁ, ସିଏ କହିଲେ ମୁଁ ଜଳ କାଢ଼ିବାକୁ ଯାଇଛି, ଜଳ କାଢ଼ିବାକୁ ଯାଇଛି, ମୁଁ ପିଲା ଜନ୍ମ କରିନାହିଁ। ସେତେବେଳେ ସମସ୍ତେ ଆମର କହିଲେ ବୟାନ ରେକର୍ଡ଼ ଆମର ସବୁ କିଛି ପ୍ରମାଣପତ୍ର ଅଛି, ଆପଣ କ'ଣ ପାଇଁ ମିଛ କହୁଛନ୍ତି? ନା, ମୁଁ ବିକ୍ରି କରିନାହିଁ, ସେ ଅମାନତ କରିଛନ୍। ତାପରେ ସମସ୍ତେ ଚାପାଚପି କରିକି ତାପରଦିନ ଗାଁବାସୀ ସମସ୍ତେ ସଦସ୍ୟ, ୱାର୍ଡ଼ ମେମ୍ବର, ଗାଁ ସମସ୍ତେ ବସିକି କଥା ହେନାକୁ ତାଙ୍କ ଦ୍ୱାରା ସିଏ ସେତେବେଳେ କହିଛନ୍ ଯେ ନା ନା, ମୁଁ ଛୁଆଟାକୁ ବିକ୍ରି କରିଦେଇଛି।
କେତେ ଟଙ୍କାରେ ବିକ୍ରି?
10,000 ଟଙ୍କାର କହିଲେ, କିନ୍ତୁ ଆମର ରିପୋର୍ଟ ସେଠୁ ଆସିଛି 2.5 ଲକ୍ଷ ଟଙ୍କାର ବିକ୍ରି କରିଛି।
ଜଣେ ମା ହେଇକି ପିଲାକୁ ବିକ୍ରି କରିଦେଉଛନ୍ତି, ଆପଣ ବି ଜଣେ ମା, କ'ଣ କହିବେ ନେଇକିନା?
ଏଇଟା ତ ନାରୀ ଜାତିର ମା ଜାତିର କଳଙ୍କ, ଆଉ ଆମର କ'ଣ କହିବା? ଏଇଟା ତ ଦେଖୁଛେ ଫାଷ୍ଟ ଥର, ଆମର ଗାଁରୁ ତ ଏଇଟା ଦେଖିନି କେବେ। ଏଇଟା ଦେଖିକି ତ ଆଶ୍ଚର୍ଯ୍ୟ। ଗାଁ ପାଇଁକି କଳଙ୍କ, ଘର ପାଇଁକି କଳଙ୍କ, ନାରୀ ଜାତିର ମା ପାଇଁକି କଳଙ୍କ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।